ନମସ୍କାର, ଆଜିର ମୁଖ୍ୟ ଖବର ସହିତ ମୁଁ ଅବିନାଶ। କମିବାର ନାଁ ନେଉନି ଇରାନ ଇସ୍ରାଏଲର ଯୁଦ୍ଧ। ଇରାନ ଦେବ କି ଅଲି ଖାମନେଇଙ୍କ ମୃତ୍ୟୁର ଜବାବ? ଭାରତକୁ ଲାଗିଲା ବଡ଼ ଝଟକା। ପେଟ୍ରୋଲ ଓ ଗ୍ୟାସ ଦର ହେବ ମହଙ୍ଗା, ବଢ଼ିପାରେ ଖାଦ୍ୟ ସାମଗ୍ରୀର ମୂଲ୍ୟ।
ଧେତ୍ ତେରିକା! ଶାନ୍ତି, ଏ ଶାନ୍ତି, ଆରେ କୁଆଡେ ଗଲ?
ଏଇଠି କଣ ହେଲା କହିଲ? କାହିଁକି ଏତେ ଜୋର ଗଳା ଫଟେଇ ଡାକୁଛ?
ବୁଝିଲ ଶାନ୍ତି, ଇରାନ ଇସ୍ରାଏଲ ଯୁଦ୍ଧ ଦିନକୁ ଦିନ ବଢିବାକୁ ଲାଗିଛି। ନ୍ୟୁଜ କହିଲାଣି ପେଟ୍ରୋଲ ଗ୍ୟାସ ଦର ବଢିବ। ଖାଲି କଣ ସେତିକି, ଖାଦ୍ୟ ସାମଗ୍ରୀର ଦର ବି ବଢିବ।
ଏକଥା ମତେ କାହିଁ କହୁଛ? ମୁଁ କଣ କରିବି ଯେ? ସତେ ଯେମିତି ଯୁଦ୍ଧ ମୋ ପାଇଁ ହଉଛି।
ଆରେ ବାବା, ତମ ପାଇଁ ସିନା ଯୁଦ୍ଧ ହଉନି, ହେଲେ ତମ ଭାଇ ପାଇଁ ମାସକର ରାସନ 10 ଦିନରେ ସରିଯାଉଛି। ବାବୁ ଆମର ଚିକେନ, ମଟନ, ପୁରୀ ଆଉ ପରଟା ଖାଇବେ ନା, ତେଲ ଯେମିତି ବାପ କଳରୁ ଆସୁଛି ଆଉ ଆଁ? ଆଜିଠାରୁ ତେଲକୁ ଦେଖି ଚାହିଁ ଖର୍ଚ୍ଚ କର। ଆଉ ତମ ଭାଇକି କହିଦିଅ, ପୁଣ୍ଟୁ ନନାଙ୍କ ଭଳିଆ ସୁଆଦିଆ ଖାଦ୍ୟ ଖାଇବା ବନ୍ଦ କରିବ।
ହଁ, ଘରକୁ ଚିକେନ ମଟନ ଆସିଲେ ମୋ ଭାଇ ତ ଏକା ସବୁ ଖାଇଦଉଛି, ଆଉ ତମେ କଣ ଜମା ଖାଉଛ? ତମେ କିଛି ଖାଉନ।
ମୁଁ ବଞ୍ଚିବା ପାଇଁ ଖାଉଛି, ହେଲେ ତମ ଭାଇ ଖାଇବା ପାଇଁ ବଞ୍ଚୁଛି।
ତମେ ମୋ ସନିଆର ଖାଇବା ଉପରେ ନଜର ପକଉଛ ବୋଲି ସେ ଦିନକୁ ଦିନ ଝଡିଗଲାଣି।
କଣ ହେଲା? ସନିଆ ଝଡିଗଲାଣି? ଆଁ? ସନିଆ ଝଡି।
ହଉ ଠିକ ଅଛି, କାଲିଠାରୁ ତମେ ଚୁଡ଼ା ଛତୁଆ ଖାଇବ ଆଉ ତାକୁ ନେଇକି ତମେ ଅଫିସ ଯିବ। ଏଥିରେ ଗ୍ୟାସ କି ତେଲ ଖର୍ଚ୍ଚ ହବନି ଆଉ ତମର ସବୁ ପଇସା ବଞ୍ଚିଯିବ।
ହେ ଭଗବାନ, କି ଯୁଗ ହେଲା ଯେ ଯୁଆଡେ ଦେଖିବ ଖାଲି ଯୁଦ୍ଧ ହିଁ ଯୁଦ୍ଧ। ବେଳ ଭଲ ଆମ ଦେଶରେ ଯୁଦ୍ଧ ହଉନି, ନହେଲେ ଗୋଟେ ବମ ଯଦି ଆମ ଉପରେ ଆସିକି ପଡନ୍ତା, ତାହେଲେ ଆମର ଅବସ୍ଥା କଣ ହୁଅନ୍ତା ଯେ। ଏ କିଏ ବମ୍ବ ପକେଇଲା ନା କଣ? ଏ ଭଗବାନ, ବମ୍ବ ପଡିଲା! ଏ ଭାଇମାନେ, ଯୁଦ୍ଧ ହେଲା, ବମ୍ବ ପଡିଲା, ଦୌଡ଼ ଦୌଡ଼! ଏ ଭାଇମାନେ, ପଳେଇ ଆସ।
ଏ ଭାଇ ଭାଇ, ପକେଇଦେ ପକେଇଦେ, ଏ ଭାଇ ଭାଇ, ବୋମା ପଡିଲା।
ହେ ସନିଆ, କଣ ହେଲା କିରେ?
ହଁ ଭାଇ, ବମ ପଡୁଛି। ହଁ ଭାଇ, ଯୁଦ୍ଧ ବମ ପଡୁଛି, ଜଲ୍ଦି ପଳେଇ ଆସ, ନହେଲେ ତମ ଉପରେ ପଡିଯିବ।
ଆରେ ସନିଆ, କୋଉଠି ପଡିଲା କିରେ ବମ୍?
ହଁ ମୋ ଭାଇ, ମୁଁ ପରା ମୋ ନିଜ ଆଖିରେ ଦେଖିଛି। ମୁଁ ବାଟରେ ଯାଉଥିଲି, ହଠାତ ଗୋଟେ ଉପରୁ ବମ ଆସିକି ସିଧା ତଳେ ପଡିଗଲା ଯେ। ହେରା ଭାଇ, ଦେଖ ଦେଖ, ସେଇଠି ଯାଇକି ବମଟା ପଡିଛି ମ।
ଆରେ ଏଟା ମିଛୁଆଟାରେ, ପୁରା ଡାହା ମିଛ କହୁଛି, କିଛି ବମ୍ ଫମ୍ ନାହିଁ। ଆ ଧର ଧର ତାକୁ, ବାଡ଼ ବାଡ଼ ବାଡ଼।
ଆ ମରିଗଲି ଭାଇ, ଆ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ ଭାଇ। ଆ ହେ ପ୍ରଭୁ, ଆ କି ମାଡ଼, ଆଲୋ, ଆ ଆ।
ହେ ପ୍ରଭୁ, ଏତିକି ବେଳକୁ ଗ୍ୟାସ ସରିଗଲା, ଏବେ କଣ କରେଗା?
ହେରା ରତନା ଭାଇ, ଗୋଟେ ଫୁଲ ପ୍ଲେଟ ଚାଉମିନ ଆଉ ଦି ହାଫ ପକୋଡା ଦେଲ, ମାଡ଼ ଖାଇ ଖାଇ ଜୋରେ ଭୋକ ଲାଗିଲାଣି ଯେ।
अरे सनिया भाई, चिकन पकौड़ा नहीं है, ग्यास सर गया।
ଗ୍ୟାସ ସରିଗଲା? ଏ ଭଗବାନ, ଏବେ କଣ କରିମ?
अरे सनिया भाई, एक काम करो, तुम मेरे साथ चलो गैस भरने के लिए, मैं तुम्हें एक बिरयानी प्लेट दूंगा, क्या बोलते हो? आओ।
ଏ ତମେ ମାଗଣାରେ ବିରିୟାନୀ ଦବ? ତମେ ସତ କହୁଛ ରତନା ଭାଇ?
अरे सनिया भाई, मैं तुमको क्या ମିଛ କଥା कहेंगा?
ହଉ ହଉ, ଚାଲ ଚାଲ, ଗ୍ୟାସ ଭରି ଆଣିବା ଯେ। ହେରା ରତନା ଭାଇ, ଏଇଠି ତ ଲମ୍ବା ଲାଇନ, ଏଇଠି ଜମା ମିଳିବନି ମ। ଚାଲ ଚାଲ, ଆଗକୁ ଯାଇକି ଦେଖିବା। ହେ ଭଗବାନ, ଏଠି ବି ଲମ୍ବା ଲାଇନ। ନାଇଁ ନାଇଁ, ଏଇଠି ବି ମିଳିବନି। ରତନା ଭାଇ, ଏବେ କଣ କରିବା କହିଲ?
अरे और एक दुकान है, चलो उधर देखेंगे, यदि मिलेगा मिलेगा, नहीं मिलेगा आओ।
ହଉ ହଉ, ଚାଲ ଚାଲ।
अरे भैया, एठी ग्यास मिलेगा?
ହଁ ମିଳିବ, ହେଲେ କିଲୋ ପିଛା ମୁଁ 20 ଟଙ୍କା ଅଧିକା ନେବି।
ହେରା ଭାଇ, ତମେ କଣ ଆମକୁ ଛୋଟ ପିଲା ଭାବିଛ ଯେ ଆମ ଠାରୁ ଠକିକି ବେଶୀ ପଇସା ନେଇଯିବ?
ନେଲେ ନିଅ, ନହେଲେ ନାହିଁ। ମୋ ଦୋକାନ ଛଡା ଆଉ କୋଉଠି ଗ୍ୟାସ ପାଇବନି। ଯୁଦ୍ଧ ପାଇଁ ଗ୍ୟାସ ମିଳୁନି। ମୋ ପାଖରେ ଅଳ୍ପ ଅଛି, ଆଉ କିଛି ଦିନ ପରେ ଇଏ ବି ମିଳିବନି।
अरे सनिया भाई, क्या बोलते हो, ग्यास ले ले?
ହଁ ହଁ ରତନା ଭାଇ, ଏଇଠି ଗ୍ୟାସ ଭରିଦିଅ, ଆଉ ବୁଲି ହବନି। ଶୋଷରେ ମୋର ତଣ୍ଟି ଶୁଖିଗଲାଣି। ତମେ ଗୋଟେ କାମ କଲ, ମୋ ପାଇଁ ଲସି ଗ୍ୟାସଟା ଆଣିଲ।
लस्सी फसी कुछ नहीं मिलेगा इधर, सारा पैसा गैस में चला गया। तुम कहते हो लस्सी पिएगा, कहाँ से लाऊंगा?
ହେଁ, ଲସି ମିଳିବନି? ହଉ ଚାଲ ତାହେଲେ। ଅପାଲୋ, ଏ ଅପା, ଆଲୋ କୁଆଡେ ଗଲୁ? ଜଲ୍ଦି ଆସେ, ଜଲ୍ଦି ଆସେ।
ଆରେ ସନିଆ, କଣ ହେଲା କିରେ? କାହିଁକି ଏତେ ଜୋର ଡାକୁଛୁ?
ହାଲୋ ଅପା, ତୁ କଣ ଜାଣିନୁ? ଯୁଦ୍ଧ ପାଇଁ ଏବେ ପରା ଗ୍ୟାସ ରେଟ ବଢି ଯାଇଛି, କୁଆଡେ ମିଳୁନି। ଗଲୁ ଗଲୁ, ଦେଖିବୁ ଆମ ଘରେ ଗ୍ୟାସ ଅଛି କି ନାହିଁ।
ନାଇଁ ରେ ସନିଆ, ଆମ ଘରେ ତ ଗ୍ୟାସ ଅଛି, ହେଲେ ଭାଇ କହୁଥିଲେ ପେଟ୍ରୋଲ ଦର ବି କୁଆଡେ ବଢିଯିବ।
ବୁଝିଲୁ ଅପା, ମୋ ମୁଣ୍ଡକୁ ଗୋଟେ ମସ୍ତ ଆଇଡିଆଟା ଆସିଛି ମ। ଆମେ ଯଦି ଏଇ ସମୟରେ ଅଧିକ ପେଟ୍ରୋଲ କିଣି ଆଉ ତାକୁ ଅଧିକ ରେଟରେ ବିକିଦବା, ତାହେଲେ ଆମର ବହୁତ ଲାଭ ହବ ଯେ।
ହଁ ରେ ସନିଆ, ତୁ ଠିକ କହିଛୁ, ବଢିଆ ବେପାର ହବ।
ତାହେଲେ ଅପା, ଦେଲୁ ଦେଲୁ, ଟଙ୍କା 10,000 ଦେଲୁ, ମୁଁ ଏବେ ଯାଇକି ପେଟ୍ରୋଲ କିଣି ଆଣିବି ଆଉ ତାକୁ ବିକିକି ଯାହା ଲାଭ ହବ ତତେ ଅଧା ଦେଇଦେବି ଯେ।
ଶୁଣେ ସନିଆ, ମୁଁ ତତେ ଟଙ୍କା ଦେଇଛି ବୋଲି ଯେମିତି ଭାଇ ନ ଜାଣନ୍ତି, ନହେଲେ ଭାଇ ମୋ ଉପରେ ବହୁତ ରାଗିବେ।
ହୋ ହୋ ଅପା, ତୁ କାହିଁକି ଟେନସନ ନଉଛୁ ମ? ଭାଇ ଅଫିସ ଗଲା ପରେ ମୁଁ ପରା ପେଟ୍ରୋଲ ବିକିଦେବି, ସିଏ ଜମା ଜାଣିପାରିବେନି ମ।
ହଉ ଠିକ ଅଛି, ମୁଁ ତତେ ଏବେ ଆଣିକି ପଇସା ଦଉଛି।
ହେରା ଭାଇମାନେ, ଆସ ଆସ, ଆମ ପାଖରେ ପେଟ୍ରୋଲ ମିଳିଛି, ସିଧା ଇରାନରୁ ଆଣିଛି। ଆସ ଆସ, ପେଟ୍ରୋଲ ନବା ଆସ।
ଭାଇ, 1 ଲିଟର ପେଟ୍ରୋଲ ଦେଲ।
ହଁ ହଁ ଭାଇ, ଦଉଛି ମ।
ଏ ଭାଇ, କେତେ ଟଙ୍କା?
ହେରା ଭାଇ, 200 ଟଙ୍କା ଯେ।
କଣ କହିଲ? ଏତେ ଟଙ୍କା? ସରକାର ତ କାଇଁ ପେଟ୍ରୋଲ ଦର ବଢେଇ ନାହାନ୍ତି, ତମର ଏତେ ପଇସା କଣ?
ହେରା ଭାଇ, ପେଟ୍ରୋଲ ତ କୁଆଡେ ମିଳୁନି, ଆଉ ଏ ପେଟ୍ରୋଲଟା ମୁଁ ସିଧା ଇରାନରୁ ଆଣିଛି। 200 ଟଙ୍କା କଣ ଅଧିକ ହେଇଗଲା କି?
ହଉ ନିଅ।
ଆରେ ହେ, ଆସିଥିଲା ମତେ ପାଠ ପଢେଇବାକୁ। ମୋ ନାଁ ସନିଆ ମ। ମୁଁ ଲୋକଙ୍କୁ ଠକିଦେବି, ମତେ କିଏ ଠକି ପାରିବେନି ଯେ। 1000, 2000, 3000, 4000, 5000, 6000। ହେ ଭଗବାନ, କେତେ ଲାଭ ଆଜି ହେଇଛି। ଯାଉଛି ଅଧା ଲାଭ ପଇସା ମୋ ଅପାକୁ ଦେଇଦେବି ମ। ଅପା, ଏ ଅପା, ଆଲୋ କୁଆଡେ ଗଲୁ? ଦେଖିଆ ଦେଖିଆ ଅପାଲୋ।
ଆରେ ସନିଆ, ତୁ କଣ ଏତେ ଜଲ୍ଦି ପଳେଇ ଆସିଲୁ? ପେଟ୍ରୋଲ ବିକ୍ରି ହେଲା ନା ହେଲାନି?
ବୁଝିଲୁ ଅପା, ସବୁ ପେଟ୍ରୋଲ ବିକ୍ରି ହେଇଗଲା ମ। ଏଇନେ ତୋର ଆଜିର ଭାଗ 3000 ଟଙ୍କା ଯେ।
ହେଁ, 3000 ଟଙ୍କା? ହଉ ରେ ସନିଆ, ତୁ ଜଲ୍ଦି ଧୁଆ ଧୁଇ ହେଇକି ଆସେ, ମୁଁ ତୋ ପାଇଁ ଖାଇବା ବାଢି ଦଉଛି।
ହେରେ ଭାଇମାନେ, ଆସ ଆସ, ପେଟ୍ରୋଲ ନେଇଯାଅ। ଆଜି ଇରାନ ପେଟ୍ରୋଲ ମିଳୁନି ମ, ଆଜି ସିଧା ରୁଷରୁ ପେଟ୍ରୋଲ ଆସିছে, ନେଇଯାଅ ନେଇଯାଅ।
ଆରେ ସନିଆ, ତୁ ଏଠି ଦୋକାନ କରିଛୁ କିରେ?
ହେରା ହଁ ମୋ ମଣ୍ଟୁ ଭାଇ, ଏଇଟା ପରା ମୋର ନୂଆ ପେଟ୍ରୋଲ ବିକିବା ବିଜନେସ।
ଭଲ ହେଲା ତୁ ରାସ୍ତା ପାଖରେ ଦୋକାନଟେ କଲୁ, ଲୋକଙ୍କୁ ତେଲ ପାଇଁ ଆଉ ହଇରାଣ ହବାକୁ ପଡିବନି। ଆଚ୍ଛା, 1 ଲିଟର ତେଲ ଦେଲୁ।
ହଁ ହଁ ମଣ୍ଟୁ ଭାଇ, ଦଉଛି ମ।
ସନିଆ, ଏଇ ନେ ଟଙ୍କା।
ହେରା ମଣ୍ଟୁ ଭାଇ, 120 ଟଙ୍କା କଣ ଦଉଛ? 200 ଟଙ୍କା ଦିଅ ମ।
କଣ ହେଲା? ପେଟ୍ରୋଲ ଲିଟର 200 ଟଙ୍କା? ଆରେ ରାସ୍ତା କଡରେ ତେଲ ବିକ୍ରି ନାଁରେ ଲୋକଙ୍କୁ ତୁ ଠକୁଛୁ। ରହ ରହ, ମୁଁ ପୋଲିସକୁ କହୁଛି।
ବୁଝିଲ ମଣ୍ଟୁ ଭାଇ, ମତେ ସେ ପୋଲିସ ପୋଲିସକୁ ଡରାନି ମ। ମୁଁ କାହାକୁ ଡରିନି ଯେ, ତମେ ଯାହାକୁ କହିବା କଥା କୁହ।
କିରେ ସନିଆ, ମୁଁ ଶୁଣିଲି ତୁ ତେଲ ବିକ୍ରି ନାଁରେ ଏଠି ଲୋକଙ୍କୁ ଠକୁଛୁ, ଲୋକଙ୍କ ଠାରୁ ଅଧିକ ଟଙ୍କା ନଉଛୁ।
ହେରା ପୋଲିସ ସାରେ, ଯୁଦ୍ଧ ପାଇଁ ତ ତେଲ ଦାମ ବଢିଛି, ସେଥିପାଇଁ ମୁଁ ଭାବିଲି ବାହାରୁ ତେଲ ରଖିକି ଟିକେ ଅଧିକ ରେଟରେ ବିକିବି ଆଉ ଦି ପଇସା ଲାଭ ପାଇବି ମ।
କଣ ହେଲା? ଯୁଦ୍ଧ ନା କହି ଲୋକଙ୍କୁ ବେଆଇନରେ ତେଲ ବିକୁଛୁ? ମୋ ସାଙ୍ଗରେ ଥାନାକୁ ଚାଲ।
ସାର୍ ନମସ୍କାର। କଣ ହେଇଛି? ସୋନିଆ କଣ କରିଛି?
ମାଝି ବାବୁ, ଆପଣ ଜାଣିଛନ୍ତି, ସନିଆ ଯୁଦ୍ଧ ନା କହି ଲୋକଙ୍କୁ ବେଆଇନରେ ତେଲ ବିକୁଛି। ସେଥିପାଇଁ ମୁଁ ତାକୁ ଆରେଷ୍ଟ କରିଛି।
ସାର୍, ପିଲାଟା କଣ ଟିକେ ଭୁଲ କରିଦେଇଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ। ଆଉ ସେ ଏମିତି ଭୁଲ କରିବନି, ମୁଁ ତାକୁ ବୁଝେଇଦେବି।
ହଉ, ଠିକ ଅଛି, ଆପଣଙ୍କ କଥାରେ ମୁଁ ତାକୁ ଛାଡି ଦଉଛି। ହେଲେ ତା ପାଇଁ 20,000 ଟଙ୍କାର ଚାଲାଣ ଭରନ୍ତୁ।
କଣ କହିଲେ ସାର୍? 20,000 ଟଙ୍କା? ହଉ, ଠିକ ଅଛି। ଆରେ ସୋନିଆ, ତୁ ଏତେ ତେଲ କିଣିବାକୁ ଟଙ୍କା କୋଉଠି ଆଣିଲୁ?
ହେରା ଭାଇ, ମୁଁ ପରା ଅପା ଠାରୁ 10,000 ଟଙ୍କା ଆଣିକି ପେଟ୍ରୋଲ କିଣିଥିଲି। ଏ ପୋଲିସ ସାର୍ ମୋର ସବୁ ପେଟ୍ରୋଲ ନେଇଗଲେ ଯେ।
କଣ ହେଲା? ତୁ ଅପା ଠାରୁ 10,000 ଟଙ୍କା ଆଣିଛୁ? ହେ ଭଗବାନ!